ନମସ୍କାର ସାଙ୍ଗମାନେ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୀଣା ହେଲେ ମା, ଘର ପରିବାର ଲୋକ ସମସ୍ତେ ହେଲେ ଖୁସି। କୁଣ୍ଢେଇ ପକେଇଲେ ଗୌରୀ ବୀଣାକୁ ଆଉ ଏପଟରେ ମିଠା ଖୁଆଇଲେ ସମସ୍ତେ। ଯେତେବେଳେ ଡାଇନିଂରେ ଖାଇବା ପାଇଁ ବସିଛନ୍ତି, ସେଇ ସମୟରେ ବୀଣା ତ ହଠାତ୍ କିନି ବେହୋସ ହେଇଯାଉଛନ୍ତି ଆଉ ମୁଣ୍ଡ ବୁଲେଇକି ଚେୟାର ଉପରେ ଯେତେବେଳେ ବେହୋସ ଅବସ୍ଥାରେ ଅଛନ୍ତି ଗୌରୀ, ସେଇ ସମୟରେ ମାଧବୀଙ୍କ ଉପରକୁ ଆଙ୍ଗୁଠି ଉଠେଇଛନ୍ତି ଯେ ତମେ ସାନମା କ'ଣ ଏଥିରେ ମିଶେଇଛ, ଯାହାକି ବୀଣା ବେହୋସ ହେଇଗଲା ଆଉ ତା ଦେହ ଏତେ ଖରାପ ହେଇଗଲା। ଆଉ ସ୍ୱପ୍ନାକୁ ବି ମନା କରିଛନ୍ତି ତୁ ସେ ଜୁସ୍ ପିଇନାହିଁ ବୋଲି, କାରଣ ଗୌରୀଙ୍କ ଆଖି ଆଗରେ ମାଧବୀ କିଛି ମିଶେଇବାର ସେ ନିଜେ ଦେଖିଥିଲେ। ଯେତେବେଳେ ଏ କଥା କହିଛନ୍ତି ମାଧବୀ, ସେଇ ସମୟରେ ଆଉ ମାନି ନାହାନ୍ତି, କହୁଛନ୍ତି ଯେ ମୁଁ କିଛି ବି ହେଲେ ମିଶେଇ ନାହିଁ ଆଉ ତୋ ଆଖିକି ସେମିତି ଦେଖାଯାଉଛି। ମୁଁ ଘର ପରିବାର ଲୋକଙ୍କ ଆଗରେ କାହିଁକି କିଛି ମିଶେଇବି ଆଉ କ'ଣ ପାଇଁ ତାଙ୍କୁ ମାରିବାକୁ ଚାହିଁବି? ତୁ କ'ଣ ପାଇଁ ମୋ ନାଁରେ ମିଛ କହୁଛୁ? ତାପରେ ଏକଥା କହିଲା ପରେ ଏପଟରେ କେଦାର ଫୋନ୍ କରିଛନ୍ତି ଡକ୍ଟରକୁ। ସେଇ ସମୟରେ ଡକ୍ଟର ଆସିକି ପହଞ୍ଚୁଛନ୍ତି। ତାପରେ ବୀଣାଙ୍କର ହୋସ୍ ଆସୁଛି ଆଉ ହୋସ୍ ଆସିବା ଦେଖିକି ମାଧବୀ କହୁଛନ୍ତି, ଦେଖିଲୁ ତ ଗୌରୀ, ମୁଁ ଯଦି କିଛି ମିଶେଇଥାନ୍ତି ତାହେଲେ କ'ଣ ବୀଣାର ହୋସ୍ ଆସିଥାନ୍ତା? ଆଉ ତାପରେ ଡକ୍ଟର କହୁଛନ୍ତି, ମୋତେ କେଦାର ବାବୁ ଫୋନ୍ କରିଥିଲ ନା? ହଁ, ଏଥର ବୀଣାକୁ ଟିକେ ନେଇଯା ଚନ୍ଦନ, ତୁ ଦେଖେଇବୁ ରୁମ୍ରେ। ଆଉ ତାପରେ ବୀଣାକୁ ନେଉଛନ୍ତି ରୁମ୍କୁ। ତାପରେ ଡକ୍ଟର ବି ଯାଉଛନ୍ତି। ଏପଟରେ ସମସ୍ତେ ଥିବାବେଳେ ପୀୟୁଷ ସେଇ ସମୟରେ କହୁଛନ୍ତି, ସାନମା, ତମ କଥା ସମସ୍ତେ ଜାଣିଛନ୍ତି, ଯାହା କରିଛ ସତ ମାନିଯାଅ। ତାପରେ ତାଙ୍କୁ ଭିଡ଼ିକି ଆଣୁଛନ୍ତି ଗୌରୀ ଆଉ ତାଙ୍କ କାନି ଖୋଲୁଛନ୍ତି, ଖୋଲିକି ଚେଷ୍ଟା କରୁଛନ୍ତି ସେଇଟା ବାହାର କରିବା ପାଇଁ। ତାପରେ ଆକ୍ଟିଂ କରୁଛନ୍ତି ମାଧବୀ, ମୋତେ ତ କିଏ ହେଲେ ବଞ୍ଚାଅ ଗୌରୀ କବଳରୁ, ଗୌରୀ କ'ଣ ମୋ ସହିତ କରୁଛି, ଏ ନିଜେ ବୁଝିପାରୁଛି ତ କ'ଣ କରୁଛି? ଏମିତି କଥା କହିକି ରାଗୁଛନ୍ତି ପ୍ରବଳ। ପୀୟୁଷ ସେଇ ସମୟରେ କହୁଛନ୍ତି, କିଛି କହୁନାହାନ୍ତି। ଏପଟରେ କେଦାର କହୁଛନ୍ତି, ଏସବୁ କ'ଣ ତାମସା ଚାଲିଛି, ଏସବୁ ବନ୍ଦ କର ଗୌରୀ। ସେଇ ସମୟରେ ତାଙ୍କ କାନିରୁ ଖସି ପଡ଼ୁଛି କାଗଜଟି ଆଉ କାଗଜଟି ଖସିଯିବା ପରେ ମାଧବୀ ତାପରେ ହସୁଛନ୍ତି, କହୁଛନ୍ତି, ତୁ ଭାବୁଛୁ କି ନା, ଦେଖିଲେ ତ ସମସ୍ତେ କେମିତି ତାଙ୍କ କାନିରେ ବିଷ ଥିଲା, ଏଇଟା ହେଉଛି ଗୋଟେ ବିଷ, ସେଥିପାଇଁ ସେ କ'ଣ ନାହିଁ କ'ଣ ମିଶେଇଛନ୍ତି ସେ ଜୁସ୍ରେ ଆଉ ସତ ମାନୁନାହାନ୍ତି। ଆଉ ଯେଉଁ ଜନ୍ମଦିନ ପାର୍ଟିରେ ସେ କେକ୍ରେ ଯେଉଁ ବିଷ ମିଶେଇଥିଲେ, ଏଇଟା ସେଇ ବିଷ ନା? ଆଉ ମୋତେ ମାରିଦେବାକୁ ଚାହୁଁଥିଲ, ଯାହାକି ଶିବାଲିକା ଖାଇକି, ମାଉସୀ ଖାଇକି ମଲେ ଆଉ ତମର ସତ ସମସ୍ତଙ୍କ ସାମ୍ନାକୁ ଆସିପାରିଲା ନାହିଁ। ଏବେ କ'ଣ ପାଇଁ ତମେ ଏସବୁ ମିଶେଇବାକୁ ଚେଷ୍ଟା କରୁଛ? ତାପରେ ମାଧବୀ ହସୁଛନ୍ତି, କହୁଛନ୍ତି, ତୁ ଯାହା କହିଛୁ ସତ କହିଛୁ, ମୁଁ ହିଁ ତୋ କେକ୍ରେ ବିଷ ମିଶେଇଥିଲି ଆଉ ଶିବାଲିକା ଖାଇକି ମଲା, ଆଉ ଏବେ ସମସ୍ତଙ୍କୁ ଘର ପରିବାର ଲୋକଙ୍କୁ ବି ତୋ ଆଖି ଆଗରେ ମାରିବାକୁ ଚାହୁଁଛି, ଏକଥା କହୁଛନ୍ତି। ତାପରେ ନିଜେ ସେ ଜୁସ୍କୁ ଆଣିକି ପିଇ ଦେଉଛନ୍ତି, ଯଦି ସତରେ ଜୁସ୍ରେ ବିଷ ମିଶିଛି ତାହେଲେ ଦେଖ ମୁଁ ଏ ଜୁସ୍କୁ ପିଇ ଦେଉଛି। ତାପରେ ଯେତେବେଳେ କାଗଜର ବିଷକୁ କହିକି ଯେତେବେଳେ ପାଟିରେ ପିଇବାକୁ ଚେଷ୍ଟା କରୁଛନ୍ତି, ସେଇ ସମୟରେ କେଦାର ମନେ ମନେ ଭାବୁଛନ୍ତି, ଯଦି ସାନମାଙ୍କର ଏ ଜୁସ୍ ବିଷ ଖାଇକି ମୃତ୍ୟୁ ହେବ, କାଗଜରେ ଥିବା ବିଷ, ତାହେଲେ ମୋ ଝିଅର କେବେ ବି ହେଲେ ବିମଳା ମାଙ୍କର ଆତ୍ମା ଶାନ୍ତି ପାଇବ ନାହିଁ ଆଉ ମୋ ଝିଅର ପ୍ରତିଶୋଧ ପୂରଣ ହୋଇପାରିବ ନାହିଁ, ମୋତେ କିଛି ନା କିଛି କରିବାକୁ ପଡ଼ିବ। ଏମିତି କହିକି ସେ ପୁଡ଼ିଆଟିକୁ ନିଜ ପାଖକୁ ଟାଣି ନେଉଛନ୍ତି। ସାନମା, ଏ କ'ଣ କରୁଛନ୍ତି ଆପଣ? କ'ଣ ପାଗେଳି ହେଇଗଲେଣି? ତାପରେ କହୁଛନ୍ତି କେଦାର ବାବା, ଦେଖିଲ ତ, ଏଇଟା ହେଉଛି, ଖୋଲିକି ଦେଖ, ସେଇଟା ହେଉଛି ଚିନି, ସେଇଟା ହେଉଛି ବିଷ ନୁହେଁ। ମୁଁ ଯାହାକି ମୋର ସୁଗାର କମ୍ ହେଇଯିବାରୁ ମୁଁ ସେଥିପାଇଁ ଚିନି ସବୁବେଳେ ବାନ୍ଧିକି ରଖୁଛି ଆଉ ମିଶେଇକି ସବୁବେଳେ ଟିକେ ଟିକେ ପିଉଛି, ଆଉ ଗୌରୀ ମୋ ନାଁରେ କେତେ ମିଛ କଥା କହୁଛି। ସେଇ ସମୟରେ ନିଜେ ମାମୁଁ ଭାବୁଛନ୍ତି ଯେ ଦିଦିର ତ ମୁଣ୍ଡ ବହୁତ ଆଇଡ଼ିଆ ଅଛି, ଯାହାକି ସମସ୍ତଙ୍କୁ ବି ବୋକା ବନେଇଦେଲା। ସେ କହିଥିଲା ଯେ ଗୌରୀକି ଏମିତି ଅବସ୍ଥା ଆଣିବ ଯାହାକି ଡରି ଡରି ରହିବ, କିନ୍ତୁ କାହାକି କିଛି କହିପାରିବ ନାହିଁ, ଏ କଥା କହିଥିଲେ। ତାପରେ ଗୌରୀ ନିଜେ ବି ଭାବୁଛନ୍ତି, କାଲି ମାଧବୀ କହିଥିଲା ଯେ ଦେଖ ଗୌରୀ, ମୁଁ ତୋତେ ଏମିତି ଚେତାବନୀ ଦେଉଛି, ପରିବାର ସାମ୍ନାରେ ସତ କଥା କହିପାରିବୁ ନାହିଁ, କିନ୍ତୁ ତୁ ଡରି ଡରିକା ରହିବୁ, ଏ କଥା କହିଥିଲେ। ତାପରେ ଯେତେବେଳେ ସେ ନିଜେ ଏ କଥା ଭାବୁଛନ୍ତି, ତାପରେ ମାଧବୀ କହୁଛନ୍ତି, ହସୁଛନ୍ତି ଆଉ ଆଖି ଠାରୁଛନ୍ତି। ଏସବୁ ଦେଖିକି ଗୌରୀ ପୁରା କହୁଛନ୍ତି, ଦେଖ କିନ୍ତୁ ତୁ ଭୟଭୀତ ହେଇଗଲୁ। ଗୌରୀ ବି ଭୟଭୀତରେ ଅଛନ୍ତି। ତାପରେ ପୀୟୁଷ କହୁଛନ୍ତି, ସାନମା, ଆପଣଙ୍କଠୁ କିଛି ବି ହେଲେ ଆଶା କରାଯାଏ ନାହିଁ, ଆପଣ ମନେ ମନେ ଯାହା ଭାବୁଛନ୍ତି ସେସବୁ କାମରେ କରିକି ଦେଖାଉଛନ୍ତି। ତାପରେ ମାମୁଁ କହୁଛନ୍ତି, ଦେଖିଲୁ ତ କେଦାର, ଏସବୁ କେମିତି ଆମର ବେଜିତ କରୁଛନ୍ତି, ଆଉ ଆମେ ଏ ଘରେ ଆଉ ରହିବୁ ନାହିଁ, ଆମେ ଏ ଘରୁ ଚାଲିଯିବୁ। ତାପରେ ସେଇ ସମୟରେ ପୀୟୁଷ କହୁଛନ୍ତି, ତାହେଲେ ତ ମାମୁଁ ଠିକ୍ ଅଛି, ରାସ୍ତା ତ ଖୋଲା ଅଛି, ତମେ ପ୍ୟାକିଂ କରିଦିଅ ଆଉ ଯାଅ ଏ ଘର ଛାଡ଼ିକି, ନହେଲେ ନଡ଼ିଆ କୋରେଇଲା ଭଳି ତୁମକୁ କୋରେଇ ପକେଇବି। ତାପରେ ଏପଟରେ ସ୍ୱପ୍ନା କହୁଛନ୍ତି, ସାନମା, ଆଉ ଆମେ ମିଶିକି ପ୍ୟାକିଂ କରିଦେବୁ ମାମୁଁଙ୍କର ମୋର, ଆଉ ତାହେଲେ ଆପଣଙ୍କ ଯିବା ତ ପୁରା।
ସହଜ ସୁବିଧା ହେଇଯିବ। ତାପରେ ମାଧବୀ କହୁଛନ୍ତି ଯେ କ'ଣ ହେଲା, ମୁଁ ଘର ଛାଡ଼ିକି ଯିବି? କେଦାର ବାବା ତ ଆଉ କିଛି କହିପାରିବେ ନାହିଁ, କାରଣ ତାଙ୍କର ତ ସ୍ତ୍ରୀ। ମୁଁ ତ ମୋ ପୁଅ ଆଉ ଚନ୍ଦନ ଭିତରେ ତୁମକୁ କେବେ ବି ହେଲେ ଫରକ ଦେଖି ନାହିଁ, କିନ୍ତୁ ଗୌରୀଙ୍କ ଆଗରେ ତୁମେ କିଛି ବି ହେଲେ କହିପାରିବ ନାହିଁ, ମୁଁ ଜାଣିଛି। ସେଇ ସମୟରେ ଏ କଥା ହେଲା ବେଳକୁ ଗୌରୀ ନିଜେ ଆଉ କିଛି କହିପାରୁନାହାନ୍ତି। ଏପଟରେ ଡକ୍ଟର ଆସିକି ପହଞ୍ଚି ଯାଉଛନ୍ତି। ଚନ୍ଦନ ପଚାରୁଛନ୍ତି, କ'ଣ ହେଲା ଡକ୍ଟର, ଆପଣ କିଛି ତ କହିଲେ ନାହିଁ? ତାପରେ ଡକ୍ଟର କହୁଛନ୍ତି ଯେ ଆଉ ମୁଁ ସମସ୍ତଙ୍କ ସାମ୍ନାରେ କ'ଣ କହିବି ଯେ ଦୁଃଖ ଥିଲା ଭଳିଆ ଜଣାପଡ଼ୁଛି, କିନ୍ତୁ ମୁଁ ତ ବି ଆଶ୍ଚର୍ଯ୍ୟ, କାରଣ ବୀଣା ଏବେ ପ୍ରେଗନେଣ୍ଟ ଅଛନ୍ତି। ଏକଥା ଶୁଣିକି ସମସ୍ତେ ଖୁସି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ମାଧବୀ ପୁରା ଦୁଇ ପାହୁଣ୍ଡ ପଛକୁ ପକେଇଛନ୍ତି। ତାପରେ ଚନ୍ଦନ କହୁଛନ୍ତି, ଏସବୁ କେମିତି ସମ୍ଭବ? ଡକ୍ଟର ତ କହିଥିଲେ ସିଟି ହସ୍ପିଟାଲର ଯେ ବୀଣା ଆଉ ମା ହେଇପାରିବେନି। ନା, ଆପଣ କାହିଁକି ଭୁଲି ଯାଉଛନ୍ତି? ସେ ଡକ୍ଟର ଭିତରୁ ମୁଁ ବି ଜଣେ ଥିଲି, ଯାହାକି ମଲା ଛୁଆ ଜନ୍ମ ହେଇଥିଲା ବୀଣାର, ଆଉ ସେ ଛୁଆ ଜନ୍ମ କରିପାରିବ ନାହିଁ ବୋଲି ଆମେ ଇମର୍ଜେନ୍ସି ପାଇଁ କରିଥିଲୁ, କିନ୍ତୁ ଇଏ ଭଗବାନଙ୍କର ଚମତ୍କାର କିଛି ହେଇପାରେ, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। ଯଦି ତୁମର କିଛି ବି ଡାଉଟ୍ ହେଉଛି, ତୁମେ ବୀଣାର ସ୍କାନିଂ କରିପାର। ଏ କଥା କହିକି ଡକ୍ଟର ଚାଲି ଯାଉଛନ୍ତି। ଗୌରୀ ଦୌଡ଼ି ଦୌଡ଼ି ଯାଉଛନ୍ତି ଆଉ ତାପରେ ରୁମ୍କୁ ଯାଇକି ବୀଣାକୁ କୁଣ୍ଢେଇ ପକାଉଛନ୍ତି। ବୀଣା କହୁଛନ୍ତି ଯେ ତୁ ପ୍ରେଗନେଣ୍ଟ ହେଇଯାଇଛୁ ବୀଣା, ଆଉ ସବୁ କଥା ଠିକ୍ ହେଇଯାଇଛି, ଆଉ ଶିବାଲିକା ମାଉସୀ କଥା ସତ ହେଇଯାଇଛି। ନା ହଁ ଦିଦି, ଏଇଟା ତୁମ ପାଇଁ ସମ୍ଭବ। ତମେ ଯଦି ଉମାଠାରୁ ସେ ଶିଳା ନ ଆଣିଥାନ୍ତ, ତାହେଲେ ଏଇଟା କେମିତି ହେଇଥାନ୍ତା? ଶିବାଲିକା ମାଉସୀ କହିଥିବା କଥା ସତ ହେଲା। ସେ ନାଗସାପ ଆଗେ ଶିଳା ଚାରିପଟେ ଗୁଡ଼େଇ ହେଲା, ତାପରେ ମୋ ପେଟ ଉପରେ ଚଢ଼ିଲେ, ଯାହାକି ମୋ ପେଟର କିଛି ଯନ୍ତ୍ରଣା ହେଲା, ତାପରେ ମୋତେ ଆରାମ ଲାଗିଲା, ଆଉ ମୁଁ ଏସବୁ କିଛି ଜାଣିପାରିଲି ନାହିଁ। ଏବେ ଆଜି ସେ ଶୁଭ ଖବର ମିଳିବ ବୋଲି ମୁଁ ଜାଣିନଥିଲି। ତାପରେ ପିଉସୀ ମା ସ୍ୱପ୍ନା ଆସିକି ତାଙ୍କୁ ମିଠା ଖୁଆଉଛନ୍ତି। ତାପରେ ଚନ୍ଦନ ଆସିକି ଆଶ୍ଚର୍ଯ୍ୟ ହୋଇ କାବା ହେଇ ଠିଆ ହେଇଛନ୍ତି। ତାପରେ ପିଉସୀ ମା କହୁଛନ୍ତି, ତୁ ପରଲୋକ ଭଳିଆ ଠିଆ ହେଇଛୁ କାହିଁକି? ତୁ ପା ବାପା ହେବାକୁ ଯାଉଛୁ, ଆଉ ଶୁଣୁ ମୋ କଥା। ଏକଥା କହୁଛନ୍ତି। ତାପରେ ସମସ୍ତେ ଖୁସି ଥିବାବେଳେ ଏବେ ଚନ୍ଦନ ମନ ଦୁଃଖରେ ଅଛନ୍ତି। ଏବେ ସତରେ କ'ଣ ବୀଣା ମା ହେବା ଜାଣିକି ଚନ୍ଦନ ଖୁସି ହେଇପାରିବେନି? ଆଉ ସବୁ ସତ କ'ଣ ସାମ୍ନାକୁ ଆସିପାରିବ ଏବେ?